ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା, ଯେଉଁଟାକି ଏବେ କଟକରେ ହେଉଛି। ଆଉ ଆମେ ପୂର୍ବ ଥରକ ଥରେ ଆସିଥିଲୁ, କିନ୍ତୁ ସେତେବେଳେ ଆମେ ବ୍ଲଗ୍ଟାକୁ ଏନ୍ଜୟ କରିପାରିନଥିଲୁ, କାହିଁକିନା ରାତିରେ ଆସିଥିଲୁ। ତ ସେତେବେଳେ ଆମେ ଖାଲି ସେମିତି ବ୍ଲଗିଂ କରି କରିକା ପଳେଇଥିଲୁ, କିଛି ହେଇନଥିଲା। ଏଥରକ ଆମ ସହିତ ଅଛନ୍ତି ମୋ ଭଉଣୀ, ଆସିଛି ଏବେ ବୁଲିବା ପାଇଁ କଟକରୁ। ତ ଆମେ ଯିବା ଏବେ ବାଲିଯାତ୍ରା ଯିବା। ଜଷ୍ଟ ଏବେ ଏଣ୍ଟ୍ରି କଲୁ, ଏବେ 12ଟା ବାଜେ। ସଜବାଜ ହେଇକି ଆସିଲା, କିନ୍ତୁ କିଛି ଲାଭ ନାହିଁ, ଷ୍ଟଲ୍ରେ ଘୋଡ଼େଇକି ବୁଲୁଛି, କଳା ପଡ଼ିଯିବ ବୋଲି। ଟେଷ୍ଟ କରି କହ କେମିତି ଲାଗେ। ଛୋଟବେଳେ ଆକୁ ଖାଇକି ହଜିଥିଲୁ। ଏକ୍ସପ୍ରେସନ୍ କାହିଁ ଏମିତି ଚେଞ୍ଜ ହେଉଛି ଖାଇଲା ବେଳକୁ? ଭଲ ଲାଗୁନି। ତ ବର୍ତ୍ତମାନ ତ ଟିକେ ସକାଳୁ ଜଳଖିଆ କିଛି ଖିଆ ହେଇନଥିଲା, ଖାଇବା ପିଇବା ସବୁ ଟିକେ ସରିଗଲାଣି। ତ ବର୍ତ୍ତମାନ ଭଉଣୀ କହିଲେ ଯେ ଆମେ ଚାଲ କଟକକୁ ଯିବା, ଟିକେ ବୁଲିବାଲିକି ଆସିବା। ତା ଭିତରେ ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ତ ଆସିଥିଲି, ରାତିରେ କିଛି ବୁଲାବୁଲି ହେଇପାରିନଥିଲା। ବର୍ତ୍ତମାନ ଆମେ ଯିବା, ଦେଖିବା, ବୁଲିବା, ତା ଭିତରେ କ'ଣ କ'ଣ ଅଛି, ଆଉ ଭଲ ଭଲ ଫଟୋ ବି କ୍ଲିକ୍ କରିବା। ତ ସେଥିପାଇଁ ବଢ଼ିଆ ଡ୍ରେସ୍ ଭିଡ଼ାଭିଡ଼ି କରିକି ଆସିଲି। ତ ଛାଡ଼, ଏତେ ସଜବାଜ ହେଇକି କିଛି ଲାଭ ନାହିଁ, ଲାଷ୍ଟକୁ ଖରାରେ କଳା ହେଇଯିବ ବୋଲି ଷ୍ଟଲ୍ ଘୋଡ଼େଇକି ଚାଲିଛି। ଭିକ ତ ଅନ୍ଧାର ହେଇଗଲା। ଏଇଠି ଭଲ ଫଟୋଟା ଆସିବ। ତ ଏଇଠି ଲୋକେସନଟା ବହୁତ ବଢ଼ିଆ ଅଛି। ଆଉ ସବୁ ଜାଗା ଏଇଠି ରାତି ଟାଇମ୍ରେ ଆମେ ବି ଆସିଥିଲୁ, ଦେଖି ପ୍ରବଳ ଭିଡ଼ ହେଇଥିଲା। କିନ୍ତୁ ବର୍ତ୍ତମାନ ଏବେ ସକାଳ ଟାଇମ୍ଟା ଆସିଛୁ, ଯେମିତି ଆପଣ ଦେଖିପାରୁଛନ୍ତି ଚାରିଆଡ଼ ପୁରା ଫାଙ୍କା ଅଛି, ଲୋକମାନେ ଆରାମସେ ବସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ତା ସହିତ ଭିଡ଼ିଓ ବି କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ଚାଲନ୍ତୁ ଆମେ ବି କିଛି ଫଟୋ କ୍ଲିକ୍ କରିବା। ଆଉ ବର୍ତ୍ତମାନ ଆମର ସେ ଯେଉଁ ଡାଇସ୍ ପାଖରେ ଥିଲା, ସେଠି ତ ଆମର ଫଟୋ ରେକର୍ଡ଼, ଭିଡ଼ିଓ ରେକର୍ଡ଼ ସବୁ ହେଇଗଲା, ବ୍ଲଗ୍ ବି ରେକର୍ଡ଼ ହେଇଗଲା। ଆଉ ବର୍ତ୍ତମାନ ଏଠି ଆମର ଓଡ଼ିଆ ଟୋକାମାନେ ଅଛନ୍ତି। ଟୋକାମାନେ କ'ଣ, ବହୁତ ଜ୍ୟେଷ୍ଠ ଜ୍ୟେଷ୍ଠ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ସହିତ ଗୋଟେ ଫଟୋ ଉଠେଇବା। ବହୁତ ଭଲ ଜାଗାଟା ହେଇଛି, ଆସ୍ଥେଟିକ୍ ଦେଖାହବ। ଆଉ ଇଏ ବି ବହୁତ ଭଲ ଫଟୋ ଅଛନ୍ତି।
ଇଏ
କ'ଣ ଗ୍ଲୋରିଆ ମୋହନ।
ଇଏ ଟୋକା ନା?
ଏଇଠି ଗୋଟେ ସ୍ତ୍ରୀ ଲୋକ ଜଣେ ପଶି ଯାଇଛନ୍ତି, ଗ୍ଲୋରିଆ ମହାନ୍ତି।
ସ୍ତ୍ରୀ ଲୋକ ମହାନ ଆତ୍ମା।
ଏଠି ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା କେନ୍ଦ୍ର ଏଠି ପଡ଼ିଥିଲା, ଏଠି ଯେତେ ପ୍ରକାର ଆମର ପୁରୁଣା ଜିନିଷ ଥିଲା, ପୁରୁଣା ଯେତେ ଆମର ଉତ୍କଳୀୟ ସଂସ୍କୃତିକୁ ନେଇ ଯେଉଁ ଯେଉଁ ସବୁ ଜିନିଷ ଥିଲା, ତା ସହିତ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଆଉ ସେସବୁକୁ ଆମେ ବ୍ଲଗ୍ରେ ବି ରେକର୍ଡ଼ କରିଛୁ, ତା ସହିତ ବହୁତ ଫଟୋ ବି ଉଠେଇଲୁ। ବହୁତ ଭଲ ଭଲ ଫଟୋ ଉଠୁଛି, ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ନିଶ୍ଚିତ ଭାବରେ ମିଳିଯିବ। କ୍ୟାପ୍ଟେନ୍ SRS ଆଇଜିରେ ଆପଣ ମୋତେ ଫଲୋ କରିପାରିବେ, ଆଉ ସେଇଠି ଆପଣ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଆଗକୁ ନୂଆ ନୂଆ ଜାଗା ବି ବହୁତ ଆସିବ, ଯେଉଁଠି ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ଉଠା ହେବ। ଚାଲନ୍ତୁ ଆମେ ଯିବା। ଏଇଠି ଠିଆ ହେଇକି ଫଟୋ ଉଠେଇ ଉଠେଇ ବୋର୍ ହେଇସାରିଲାଣି। ଚାଲ। ଗୁଚି ଫ୍ଲାୱାର, ଗୁଚି ଫ୍ଲୋରାର ଅରିଜିନାଲ ଭର୍ଜନଟା ଏଇଟା, ଲାକୋଷ୍ଟିର ଅରିଜିନାଲ ଭର୍ଜନ ଏଇଟା।
ଲାକୋଷ୍ଟି।
कैसे कैसे लोग रहते हैं यार यहाँ।
ହେଇ ବନ୍ଦରିଆ ବନ୍ଦରିଆ। ବର୍ତ୍ତମାନ ଆମେ ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଆଉ ହଁ କିନ୍ନର ସଶକ୍ତିକରଣ ମେଳା, ତା ଭିତରକୁ ଯାଇଥିଲୁ।
ହଁ।
ତା ଭିତରେ କିଛି ଏକ୍ସଟ୍ରା କିଛି ଭଲ ଜିନିଷ ଦେଖିବାକୁ ପାଇଲୁନି, ଯାହା ସେଇ ଘିସା ପିଟା ନର୍ମାଲ ଜିନିଷ ଦେଖିବାକୁ ପାଇଲେ। ଆଉ ସବୁ ଜିନିଷର ରେଟ୍ ବି ବହୁତ ଚଢ଼ା ଥିଲା। ଇଚ୍ଛା ହେଉଥିଲା କିଛି କିଣିବା ପାଇଁ, ଆଉ ଗୋଟେ ଭଲ ପରଫ୍ୟୁମ୍ଟେ ପସନ୍ଦ ଆସିଲା, ସେଇଟା ନେଇକି ଆସିଲୁ, ବାସ୍, ଆଉ କିଛି ଆଣିନୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରୁଚି ଫୁଡ୍ କୋର୍ଟରେ। ଚାଲନ୍ତୁ, ଏଠି ଆମର ପଣ୍ଡା ଅଙ୍କଲ ଅଛନ୍ତି, ତାଙ୍କ ସହିତ ଦେଖା କରିବା। ଆମେ ସବୁ ବର୍ଷ ଏଇ ରୁଚି ଷ୍ଟଲ୍କୁ ଆସୁ, ଆଗରୁ ପିଇସା ନାନୀଙ୍କ ସହିତ ଆସିଥିଲୁ। ତ ଆମ ସହିତ ଏବେ ଯେଉଁ ପଣ୍ଡା ଅଙ୍କଲ ଥିଲେ, ମୁଁ ଫଟୋ ଉଠେଇଛି, ଏବେ ପକେଇଦେବି। ସେ ପଣ୍ଡା ଅଙ୍କଲ ବହୁତ ଭଲ ଲୋକ, ତାଙ୍କ ସହିତ ସିଏ ଆମ ସେଠି ଭଡ଼ାରେ ରହୁଥିଲେ, ତ ସେଇଦିନଠୁ ଚିହ୍ନା ପରିଚୟ ହେଇଯାଇଛି। ଆଉ ଯେତେବେଳେ ଆମେ ରୁଚି ଷ୍ଟଲ୍କୁ ଆସିବୁ, ଆମେ ମାଗଣା ଖାଇକି ଯିବୁ, ଯେମିତି ହେଲେ ଖାଲି ପେଟରେ ସେ ଯିବାକୁ ଦିଅନ୍ତିନି। ଆଉ ଏଠି ଆମ ଦୁଇ ଜଣଙ୍କ ପାଇଁ ଏବେ ବିରିୟାନୀ ଅର୍ଡ଼ର ହେଇଯାଇଛି, ବିରିୟାନୀ ଖାଇବା, ଆରାମସେ ଯିବା। Thank you Panda uncle. କେମିତି ଲାଗୁଛି ଟେଷ୍ଟ? ଭଲ ଅଛି। ହଉ, ବର୍ତ୍ତମାନ ରୁଚି ଷ୍ଟଲ୍ରେ ଆମର ଖାଇବା ପିଇବା ସରିଗଲା। Thank you Panda uncle, ଆମକୁ ସବୁ ବର୍ଷ ଏମିତି ମନେ ରଖିବା ପାଇଁ ଆଉ ମାଗଣାରେ ଆମକୁ ବହୁତ ଜିନିଷ ଖୁଆଇବା ପାଇଁ। ଆଉ ଖୁଆଇ ପିଇକି ଏବେ ପୁରା ପେଟ ପୁରା ଫୁଲ୍ ହେଇଗଲା। ଆଉ ଯାତ୍ରା ଖାଲି ଏବେ ବୁଲିବାର ବାକି ଅଛି, ଏ ବୁଲିବାଲି ଦେଇକି ଯାତ୍ରା ଯିବା। ଆଉ ଦେଖିବା ଆଗକୁ ଆଗକୁ କ'ଣ ଜିନିଷ ପଡ଼ୁଛି। ଖାଇବା ପିଇବା ବୁଲାବୁଲି ସବୁ ସରି। ଆଉ ତାପରେ ଏବେ ବର୍ତ୍ତମାନ ପଳେଇ ଆସିଛୁ କଟକର ସବୁଠାରୁ ସୁନ୍ଦର ଜାଗା, ସବୁଠାରୁ ବେଷ୍ଟ ଜାଗା, ଯେଉଁଟା ହେଉଛି ମହାନଦୀ। ବର୍ତ୍ତମାନ ସେଠି ବୋଟିଂ ଚାଲିଛି, ଆଉ ବୋଟିଂରେ ମୋର ପାଣିକୁ ବହୁତ ଡର ଲାଗେ, ତ ଆମେ ସେଇଟା ବୋଟିଂ ଫୋଟିଂ କିଛି କରିବାନି। ଆମେ ଚୁପଚାପ ଖାଲି ଠିଆ ହେଇକି ଏଠି ତାର ଭ୍ୟୁ ଏନ୍ଜୟ କରିବା। ଆଉ ସନସେଟ୍ ଟାଇମ୍ଟା ହେଇଛି ତ ବହୁତ ବଢ଼ିଆ, ଏଠି ଖରା ବି ପଡ଼ୁଛି, କିଛି ଫଟୋ ବି କ୍ଲିକ୍ କରିବା। ଅଗଣିତ ପରିମାଣର ଫଟୋ ସୁଟ୍ କରିବା ପରେ ମହାନଦୀ ପାଖରେ ଆମେ ବର୍ତ୍ତମାନ ଏବେ ପୁଣି ଆଉ ଥରେ ଯାତ୍ରା ଭିତରକୁ ଯାଉଛୁ ବୁଲିବା ପାଇଁ। ଆଉ ଏଠି ଫଟୋ ଉଠେଇ ଉଠେଇ ଫଟୋଗ୍ରାଫର ଆମର ପୁରା ଚିଡ଼ିଗଲାଣି। ଆଉ ଦୁଇଟା ଫଟୋ ଏଇ ସାମ୍ନାରେ ହେଲେ ହୁଅନ୍ତା।
ତ ବର୍ତ୍ତମାନ ଯାତ୍ରା ଆମେ ସେମିତି ଖାଲି ବୁଲି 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 ଚାଲିଛେ। ସନ୍ଧ୍ୟା ହେବାକୁ ଆସିଲାଣି। ଅସଲି ରିଅଲ ବ୍ୟୁଟି ଯୋଉଟା ବାଲିଯାତ୍ରାର, ସେଟା ଏବେ ସନ୍ଧ୍ୟା ବେଳକୁ ହିଁ ଆମକୁ ଦେଖିବାକୁ ମିଳୁଛି। ଆଉ ଚାଲି ଚାଲିକା ଆମ ଗୋଡ଼ ପୁରା ଥକି ଗଲୁଣି, ତଥାପି ଉପର ପଡ଼ିଆରେ ଆହୁରି ବହୁତ ଜିନିଷ ଅଛି ଦେଖିବାର ବାକି ଅଛି। କୋଉ ଜାଗା?
ମାନେ ଏଇଠୁ ହେଇକି।
ହଁ, ତ ବର୍ତ୍ତମାନ ଆଗକୁ ଆଉ ଟିକେ ଆଗକୁ ଗଲେ ତାପରେ ଆମେ ଆଉ କିଛି ସମୟ ଭିତରେ ବୁଲିକି ଯାତ୍ରା ପଡ଼ିଆରୁ ବର୍ତ୍ତମାନ ବାହାରକୁ ପଳେଇ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯାତ୍ରା ବୁଲା ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ଆମେ ଯାତ୍ରା ପଡ଼ିଆରୁ ବାହାରି ସାରିଲୁଣି। ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟା ନିଶ୍ଚିତ ଭାବରେ ଭଲ ଲାଗିବ। ଆ ସହିତ ମିନି ଭ୍ଲଗ୍ ବି ମୁଁ ବହୁତ ଗୁଡ଼ା ଅପଲୋଡ଼ କରିବାକୁ ଯାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଯେମିତି ଏନ୍ଜୟ କରିଥାନ୍ତୁ, ଏମିତି ଚ୍ୟାନେଲଟିକୁ ସପୋର୍ଟ ଆପଣ ବନେଇ ରଖିଥାନ୍ତୁ, ଏମିତି ସବୁ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ।